ପଲ୍ଲେରୁ ତାଡ଼କାରାଓରେ ଅଛି, ଯୋଉଟାକି ଆନ୍ଧ୍ରରେ ଅଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସିଏ ବି ଏଇଠି ଆସି ପହଞ୍ଚୁଛନ୍ତି ପାଖାପାଖି 100 କିଲୋମିଟର। ପ୍ରଥମେ ସେ ଗାଡ଼ିରେ ଆସି ତାପରେ ଚଲା ବାଟ ଅଛି, ଚଲା ବାଟ 4-5 କିଲୋମିଟର ଅତିକ୍ରମ କରି ଏଇଠି ଆସି ପହଞ୍ଚିଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏଇ ବଡ଼ ଯାତ୍ରାରେ ଯୋଉ ତାଡ଼କାରାଓରେ ଏଇଠି ଠାକୁର ଏଇଠୁ ବାହାରୁଛନ୍ତି ସ୍ନାନ କରିକିନା ଏଇଠି?
ନମସ୍କାର। ମୁଁ ମୋର ସୌଭାଗ୍ୟ ପ୍ରଥମ ଥର ପାଇଁ ମିଳିଲା ଏ ବଡ଼ ବଡ଼ ଠାକୁରଙ୍କର ଯାତ୍ରାରେ ସାମିଲ ହେବା ପାଇଁ। ଅତି ଅଦ୍ଭୁତ ଏବଂ ଅବିଶ୍ୱସନୀୟ ଐଶ୍ୱର୍ଯ୍ୟ। ଏଇଠି ତାଡ଼କା କୁଣ୍ଡରେ ତିନି ଠାକୁରଙ୍କର ସ୍ନାନ କଲା ପରେ ସେ ବାହାରିବେ ମାଲକାନଗିରି ଅଭିମୁଖରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଜୀବନ୍ତ ଭଗବାନ କୁହାଯାଉଛି ଏଥିପାଇଁ ଯେ ଯେମିତି ସ୍ନାନ କରିବେ ସାଙ୍ଗେ ସାଙ୍ଗେ, ବର୍ତ୍ତମାନ ଏଠି କାଉ ଗୋଟେ ବି ପାରା ନାହାନ୍ତି, ସ୍ନାନ ହେବା ସାଙ୍ଗେ ସାଙ୍ଗେ ତାଙ୍କର ସିଂହାସନରେ ଆସିକି ପାରା ବସିବେ ଏବଂ ମାସ ତମାମ ଯେତେ ପର୍ଯ୍ୟନ୍ତ ଯାତ୍ରାରେ ଯିବେ ମାଲକାନଗିରି ପାଇଁ ମାସ ତମାମ ଥିବେ। ଯାତ୍ରା ସରିବା ପରେ ପରେ ଠାକୁର ବି ଉଭାନ ହେଇଯିବେ ଏବଂ ପାରା ମଧ୍ୟ ଉଭାନ ହେଇଯିବେ। ଏଇଟା ହେଉଛି ଜୀବନ୍ତ ଠାକୁରଙ୍କର ପ୍ରତୀକ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇଠି ଆଜି ମୋତେ ସୌଭାଗ୍ୟ ମିଳିଛି। ସମସ୍ତ ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କୁ, ସମସ୍ତ ଅଞ୍ଚଳବାସୀ ତଥା ସମସ୍ତ ବିଶ୍ୱକୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ସୁଖ ଶାନ୍ତି ରହିବେ ଏବଂ କାହାର କୌଣସି ଅସୁବିଧା ହେବ ନାହିଁ।
ସେ କହୁଥିଲେ କେମିତି ଠାକୁର ଇଏ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ ବର୍ଷ ଯାକ, କାହିଁକିନା 2 ବର୍ଷରେ ଥରେ ଏଇ ଯାତ୍ରା ଆସେ। ତ ଏଇଟା ବହୁତ ବଡ଼ ଯାତ୍ରା ମାଲକାନଗିରିରେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ଯୋଉଠି ମାଲକାନଗିରିରେ 4 ଦିନ ଧରି ଯାତ୍ରା ଚାଲେ। ତ ଆମ ଗଣରେ ମାଲକାନଗିରି ଏମଏଲଏ ନରସିଂହ ମାଡକାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କର, ମାଲକାନଗିରି ତଥା ସାରା ଓଡ଼ିଶାର ସମସ୍ତଙ୍କ ଭକ୍ତବୃନ୍ଦମାନଙ୍କ ଗୋଟେ ଆଜିର ଆନନ୍ଦ ବା ଆଜି ଗୋଟେ ଭଗବାନଙ୍କ ନିକଟରେ ମଥା ଟେକିବା ପାଇଁ ବଡ଼ ସୁଯୋଗ ଆସିଛି। ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲା 2025ରେ ବଡ଼ ଯାତ୍ରା, ତିନି ଠାକୁରଙ୍କର ଯାତ୍ରା ଆଜି ତାଡ଼କା କୁଣ୍ଡରେ ସ୍ନାନ ସାରି ମାନେଙ୍କଣ୍ଡା ଅଭିମୁଖେ ଯାତ୍ରା କରିବେ। ଏହି ଯାତ୍ରା କରିବା ଏବଂ ଏଠି ସ୍ନାନ କରିବାର ସୌଭାଗ୍ୟ ଆଜି ଠାକୁରଙ୍କ ସହିତ ଅନେକ ଭକ୍ତଙ୍କର ମଧ୍ୟ ପ୍ରାପ୍ତ ହେବ। ମୁଁ ଏତିକି କାମନା କରିବି, ମାଲକାନଗିରି ଜିଲ୍ଲାର ତଥା ସାରା ଓଡ଼ିଶାର ସମସ୍ତଙ୍କର ସୁଖ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ଏବଂ ତିନି ଠାକୁରଙ୍କର ପାଇଁ ଯେଉଁ ସବୁ ଅବ୍ୟବସ୍ଥା ହେଉଛି ଏ ବର୍ଷ, ସେଟାକୁ ସାମ୍ନା ଦୂରକୁ କେମିତି ଠିକଠାକ ଭାବେ କରିହେବ, ସେଥିପାଇଁ ମଧ୍ୟ ମୁଁ ଯତ୍ନବାନ ହେବି।
ମାଲକାନଗିରି ଏମଏଲଏ କହୁଥିଲେ ଯେ କିପରି ଭାବରେ ଏଇଟା ସୁଚାରୁ ରୂପେ ସମ୍ପାଦନ ହେଇପାରିବ, ଯେତିକି ବି ଭକ୍ତ ଆସିବେ ତାଙ୍କର ଠିକ ଭାବରେ ସେମାନେ କେମିତି ରହିବେ, ତାଙ୍କେ ଯିବେ, ସବୁର ବ୍ୟବସ୍ଥା କରିହେବ। ତ ତାହା କେମିତି ସୁଚାରୁ ରୂପେ କରିବା ତାର ପାଇଁ ସେ ପ୍ରତିଶ୍ରୁତି ଦଉଥିଲେ। ବର୍ତ୍ତମାନ ପଲ୍ଲେରୁ ଆନ୍ଧ୍ରରୁ କ୍ୟାମେରାମ୍ୟାନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।